କିଡ୍‌ଜ ୱାର୍ଲଡର ବାର୍ଷିକ ଉତ୍ସବ ସପ୍ତରଙ୍ଗ ଆଜି ଏଠାରେ ପାଳନ ହେଉଛି। ପିଲାମାନଙ୍କର ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ପିଲାମାନେ କିଭଳି ଭାବରେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସ୍କୁଲ ହିଁ ସ୍ଥିର କରିଥାଏ। ତେଣୁ କିଡଜି ସ୍କୁଲ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଆଶା କରୁଛି ପିଲାମାନଙ୍କର ଚରିତ୍ର ଗଠନ ଏବଂ ସେମାନେ କେଉଁଭଳି ଭାବରେ ଭବିଷ୍ୟତରେ ସଠିକ୍ ଭାବରେ ଦିଗ ନିର୍ଣ୍ଣୟ କରିବେ ଏବଂ ଭଲ ନାଗରିକ ହେଇ ବାହାରିବେ, ସେଥିପାଇଁ ସ୍କୁଲ ଗୁଡ଼ିକର ଭୂମିକା ରହିଛି। ମୁଁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସ୍କୁଲ ଆହୁରି ଆଗକୁ ଯାଉ, ଭଲ କରୁ, ଏଇ କାମନା କରୁଛି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା ମିଶ୍ର, କିଡ୍‌ଜ ୱାର୍ଲଡ ପ୍ରି ସ୍କୁଲର ଓନର୍ ଏବଂ ପ୍ରିନ୍ସିପାଲ୍। ଆଜି ଆମର ଏଠାରେ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଠାରେ 150ରୁ ଅଧିକ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଏଠାରେ ଚିଫ୍ ଗେଷ୍ଟ ଆମର ପ୍ରିୟଦର୍ଶୀ ମିଶ୍ର ବାବୁ, ସୁଜାତା ସାମଲ ଧଲ ଏବଂ ଆମର ବିଜୟା ସ୍କୁଲରେ 2 ବର୍ଷରୁ 5 ବର୍ଷର ପିଲାମାନଙ୍କୁ ପାଠ ପଢ଼ାଉଛୁ। ତା ସହିତ ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍, ଯେମିତିକି ଡ୍ୟାନ୍ସ ହେଇଗଲା, ମ୍ୟୁଜିକ୍ ହେଇଗଲା, ରାଇମ୍ସ ହେଇଗଲା, ସ୍ପୋର୍ଟସ୍ ହେଇଗଲା, ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଆମେ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛୁ। ତ ମୋର ଏଠାରେ ଗୋଟେ ଆଗକୁ ଭ୍ୟୁ ଅଛି କି ମୁଁ ଭୁବନେଶ୍ୱରରେ ବିଭିନ୍ନ 4ରୁ 5 ଉର୍ଦ୍ଧ୍ୱ ପ୍ରି ସ୍କୁଲ କରିବାକୁ ଚାହୁଁଛି, ପିଲାମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦେବାକୁ ଚାହୁଁଛି। ଏଠାରେ ଛୋଟ ପିଲାଟା ଯେତେବେଳେ ଘର ଛାଡ଼ି, ମା କୋଳ ଛାଡ଼ି ସ୍କୁଲକୁ ଆସେ, ଆମେ ଏଠି ପିଲାମାନଙ୍କୁ ନିଜ ହାତରେ ଚାଲିବାଠୁ ନେଇକି, ଖାଇବାଠୁ ନେଇକି, ପିଲାମାନେ କେମିତି ଆଗକୁ ବଢ଼ିବେ, ପାଠ ପଢ଼ାଇବା ସହିତ ଆମେ ବିଭିନ୍ନ ପ୍ରକାରର ସୁଯୋଗ ଦେଇଥାଉ ପିଲାମାନଙ୍କୁ। ତ ମୁଁ ଆଜି ବହୁତ ଗର୍ବିତ କି ମୋ ସହିତ ଆଜି ଏତେ ଲୋକମାନେ ଯୋଡ଼ି ହେଇଛନ୍ତି। ମୁଁ ନିଜକୁ ଗର୍ବ ମନେ କରିହେଉଛି କି ମୁଁ ଭୁବନେଶ୍ୱରରେ ଗୋଟେ ଭଲ ପ୍ରତିଷ୍ଠିତ ପ୍ଲେ ସ୍କୁଲ କରିପାରିଛି ଓ ଆଗକୁ ଛୋଟ ଛୋଟ ପିଲାମାନଙ୍କୁ ସୁଯୋଗ ଦେଇପାରୁଛି ଆଗକୁ ବଢ଼ିବା ପାଇଁ। Thank you.
ମୁଁ ଦୀପା ମହାନ୍ତି, କିଡ୍‌ଜ ୱାର୍ଲଡ ବ୍ରାଞ୍ଚ ନୟାପଲ୍ଲୀର ମୁଁ ଟିଚର୍। ତ I M blessed କି ମୁଁ କିଡ୍‌ଜ ୱାର୍ଲଡର ଗୋଟେ ଫ୍ୟାମିଲି ମେମ୍ବର, ଗୋଟେ ମେମ୍ବର ହେଇଛି। ତ ଏଠି ଆମକୁ ଫାର୍ଷ୍ଟଲି ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଯିଏ ଅଛନ୍ତି, ଆଜ୍ ଏ ମଦରହୁଡ଼ ପ୍ୟାର ଭଲ ପାଇବା ଦିଅନ୍ତି ପିଲାମାନଙ୍କ ସହିତ ଟିଚର୍ମାନଙ୍କୁ ବି। ତ ଆମର ଏଠି ବେସିକ୍ ମୋଟୋ ଅଛି, ଗ୍ରସ୍ ମୋଟର ସ୍କିଲ୍ ହଉ କିମ୍ବା ସେମାନଙ୍କର I contact skill ହଉ, ତ ଆମେ ଭେରାଇଟି ଅଫ୍ ସ୍କିଲ୍ ଆମେ ଡେଭଲପ୍ କରୁ, ଯେଉଁଟାକି ତାଙ୍କର ଇନ୍ ଫ୍ୟୁଚର୍ ତାଙ୍କୁ ବହୁତ ହେଲ୍ପ କରେ। ଆଇଦର ରାଇଟିଂ ସ୍କିଲ୍ ହଉ କିମ୍ବା କୌଣସି ସ୍ପିକିଂ ସ୍କିଲ୍ ହଉ, ସବୁ ପ୍ରକାର। ଆମର ମେନ୍ ମୋଟୋ ହେଉଛି ଆମର gross motor development. So basically ଆମର ଯେତେବେଳେ ମ୍ୟାମ୍ କହିକି ଅବିକା ଗଲେ 2 to 5 years, after when they are 5 years, they are eligible to go any school to for class one. They extremely enjoy their school. Then ସେମାନେ କିଛି ବି ସେମାନେ ସେଠି ଅସୁବିଧା ଫେସ୍ କରନ୍ତି ନାହିଁ। ଜଷ୍ଟ ଲାଇକ୍ ଯେମିତି କ୍ଲାସ୍ରେ କିଛି କହିବା, ଆଉ ମାନେ ଯେମିତି ଫ୍ରଣ୍ଟ ରୋରେ ପିଲାମାନେ ବସନ୍ତି, ଆମେ ଡରିଯାଆନ୍ତି, ଆମେ କ'ଣ କରୁ ସେଟାକୁ ଆମେ ରୋଟେଟ୍ କରିକି ପିଲାମାନଙ୍କୁ ବସଉ, ଆମ ପାଖରେ ହଉ କିମ୍ବା ବୋର୍ଡ଼ରେ ରାଇଟିଂ ହଉ, ଆମେ ସେଟା ପିଲାମାନଙ୍କୁ ସେଟା ଶିଖାଉଥାଉ। Just like not for writing, ସେମାନେ ଏନିଥିଙ୍ଗସ୍, ଏନି ସେପ୍ସ ହଉ, ଏନିଥିଙ୍ଗ ସ୍କ୍ରିବଲ୍ ହଉ, ଯାହା ବି ହଉ, ଯେଉଁଟା କରନ୍ତି, ସେମାନେ ଫିୟରଲେସନେସ୍ ତାଙ୍କ ପାଖକୁ ଆସିଯାଏ। ଆଉ ସେମାନଙ୍କର ଯେହେତୁ ମାଇକ୍ରେ ଆମର ରାଇମ୍ସ କମ୍ପିଟିସନ୍ ହୁଏ, ଷ୍ଟେଜ୍ରେ ଆମର ଡାନ୍ସ କମ୍ପିଟିସନ୍ ହୁଏ, ସେମାନେ ଏତେ ଆକ୍ୱେଣ୍ଟେଡ଼ ହେଇଥାନ୍ତି ଯେ କୌଣସି ପ୍ରୋଗ୍ରାମରେ ଯିବା ପାଇଁ ବି ସେମାନେ ହେସିଟେଟ୍ କରନ୍ତି ନାହିଁ। I M blessed କି ମୁଁ ଗୋଟେ ଛୋଟ ପିଲା, ନର୍ସରୀ ପିଲାମାନଙ୍କୁ ପଢ଼ଉଛି। ମୁଁ ବହୁତ ଖୁସି ଅଛି। ସେମାନଙ୍କୁ they love me as a teacher, as a friend, as a mother. ମାନେ ସେମାନେ ସମସ୍ତେ ଫାଷ୍ଟ ମୋ କ୍ଲାସ୍ରେ 10 ମିନିଟ୍ସ ମାନେ ମୋ ସାଙ୍ଗରେ ସେୟାର କରନ୍ତି what they do yesterday, they dance, how they dance, how they gossip with their family members, how anything else. ମୁଁ ପୁରାପୁରି ଅପେକ୍ଷା କରିଥାଏ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବା ପାଇଁ। ତ ସେମାନେ ବହୁତ, ଆମେ ଯେମିତି, ସେମାନେ ବହୁତ ମୋତେ ଆଫେକ୍ସନ୍ ଦିଅନ୍ତି। Thank you.